ମୋ ସେବା କେନ୍ଦ୍ର ପକ୍ଷରୁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସମ୍ପର୍କୀୟ କର୍ମଶାଳା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୋ ସେବା କେନ୍ଦ୍ର ପକ୍ଷରୁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସମ୍ପର୍କୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣଙ୍କ ସୁବିଧା ପାଇଁ ସରକାର ମୋ ସେବା କେନ୍ଦ୍ର ଖୋଲିଛନ୍ତି। ଏହି ସେବା କେନ୍ଦ୍ର ମାଧ୍ୟମରେ ନୂତନ ଆଧାର କାର୍ଡ ଓ ଆଧାର କାର୍ଡ ସଂଶୋଧନ, ବିଭିନ୍ନ ସରକାରୀ ଯୋଜନା ପାଇଁ ଅନଲାଇନ୍ ଆବେଦନ ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରି ସାର୍ଟିଫିକେଟ୍ ପାଇପାରିବେ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ପଞ୍ଚାୟତରେ ମୋ ସେବା କେନ୍ଦ୍ର ରହିଛି। ଲୋକମାନେ ଘରେ ରହି ଘର ପାଖ ମୋ ସେବା କେନ୍ଦ୍ରରୁ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇପାରିବେ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ସମସ୍ତ ପ୍ରକାରର କାଗଜପତ୍ର ସଠିକ୍ ଭାବରେ ଆଣି ମୋ ସେବା କେନ୍ଦ୍ରରେ ଅନଲାଇନ୍ ଜରିଆରେ ଆବେଦନ କଲେ ସ୍ୱଳ୍ପ ମୂଲ୍ୟରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ମିଳିବ। ଯଦି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସମୟରେ କାଗଜପତ୍ରଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ସଠିକ୍ ଭାବରେ ପୂରଣ କରିନଥିବେ, ତେବେ ସାର୍ଟିଫିକେଟ୍ ମିଳିବାକୁ ବିଳମ୍ବ ହେବ। ଏହି କର୍ମଶାଳାରେ ଜନ୍ମ ମୃତ୍ୟୁ ପଞ୍ଜୀକରଣର ରାଜ୍ୟ ସଂଯୋଜକ ଜୟନ୍ତ ରଥଙ୍କ ସହିତ ଜିଲ୍ଲା ସଂଯୋଜକ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ମୋ ସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିବା ସହ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ମୋ ସେବା କେନ୍ଦ୍ର ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ସେବା ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ।
ମୁଁ ମୋ ସେବା କେନ୍ଦ୍ରର ଜିଲ୍ଲା ଅଧିକାରୀ ଅଛି ଜଗତସିଂହପୁର ଜିଲ୍ଲା ପାଇଁ। ଆଜି ଆମର ମୋ ସେବା କେନ୍ଦ୍ର ତରଫରୁ ଗୋଟେ ମିଟିଂ ରଖାଯାଇଥିଲା। ଜନ୍ମ ମୃତ୍ୟୁ ପଞ୍ଜୀକରଣ କେମିତି ମୋ ସେବା କେନ୍ଦ୍ର ମାଧ୍ୟମରେ କରାଯାଇପାରିବ, ତା'ର ଗୋଟେ କର୍ମଶାଳା ରଖାଯାଇଥିଲା। ଆଜି ଏଇ କର୍ମଶାଳାରେ ଆମର ମୋ ସେବା କେନ୍ଦ୍ର ତରଫରୁ ମୁଁ ଜଏନ୍ କରିଥିଲି ଏବଂ ଆମର ସବୁ ବ୍ଲକର ଭିଏଲି ମାନେ ଜଏନ୍ କରିଥିଲେ। ତାଙ୍କ ସହିତ ଆସିଥିଲେ ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣର ରାଜ୍ୟ ସଂଯୋଜକ ଜୟନ୍ତ ରଥ ଓ ତାଙ୍କ ସହିତ ଜନ୍ମ ମୃତ୍ୟୁର ଜିଲ୍ଲା ସଂଯୋଜକ ଜେନା ବାବୁ। ତାପରେ ଆମର ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ କେମିତି ହେଇପାରିବ, କେମିତି ସରଳ ଭାବେ ଲୋକମାନେ ସେବା ପାଇପାରିବେ, ସରକାର ଏଇଟାକୁ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଯେ ମୋ ସେବା କେନ୍ଦ୍ର ମାଧ୍ୟମରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ ଲୋକମାନେ ପାଇପାରିବେ, ଯେ କି ହସ୍ପିଟାଲକୁ ଲୋକମାନେ ଯିବେନି। ବିନା ହସ୍ପିଟାଲ ଭିଜିଟ୍ରେ ଲୋକମାନେ ତାଙ୍କ ଘରେ ସେବା ପାଇପାରିବେ। ତାଙ୍କ ପଞ୍ଚାୟତ ମାଧ୍ୟମରେ ସବୁ ପଞ୍ଚାୟତରେ ଆମର ମୋ ସେବା କେନ୍ଦ୍ର କରାଯାଇଛି ଏବଂ ମୋ ସେବା କେନ୍ଦ୍ରମାନଙ୍କୁ କୁହାଯାଇଛି କି ଯେମିତି ଆପଣମାନେ ଲୋକଙ୍କୁ ସ୍ୱଳ୍ପ ମୁଦ୍ରାରେ ତାଙ୍କୁ ସେବା ଯୋଗାଇ ଦେବେ।
ରଥ କ୍ଲଷ୍ଟର ହେଡ୍, OBDRSର କ୍ଲଷ୍ଟର ହେଡ୍ ଅଛି। ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯେଉଁ ହେଉଛି, ତାର ବିଷୟରେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେମିତି ଲୋକମାନେ ଏରର୍ ଫ୍ରି ଆଉ ଟାଇମଲି ଡେଥ୍ ରେଜିଷ୍ଟ୍ରେସନ୍ ହେଉ, ଡେଥ୍ ସାର୍ଟିଫିକେଟ୍ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ସେମାନେ ପାଇପାରିବେ। ତା ବିଷୟରେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେମିତି ଲୋକମାନଙ୍କୁ ମୋ ସେବା କେନ୍ଦ୍ରରୁ ତାଙ୍କ ମାନେ ପ୍ରିମିସେସ୍ ଭିତରେ, ତାଙ୍କ ରେଜିଷ୍ଟ୍ରେସନ୍ ୟୁନିଟ୍ ଭିତରେ ସେମାନେ ସାର୍ଟିଫିକେଟ୍ ତାଙ୍କ ଲେବୁଲରୁ ପାଇପାରିବେ। ନା, ମୋ ସେବା କେନ୍ଦ୍ରରେ ଅବହେଳା ନୁହେଁ ଓ ମୋ ସେବା କେନ୍ଦ୍ରରେ କିଛିଟା ପ୍ରୋବ୍ଲେମ୍ ଅଛି। ଆମେ ଏବେ ଡିସ୍କସନ୍ କରୁଥିଲୁ ଯେ କିଛିଟା ପ୍ରୋବ୍ଲେମ୍ ଅଛି, ଯେମିତିକି ଲୋକ ଆପ୍ଲାଏ କରୁଛନ୍ତି, ଫୁଲ୍ ଇନଫର୍ମେସନ୍ ଦେଉଛନ୍ତି, ପ୍ରପର୍ ଡକୁମେଣ୍ଟ ଦେଉନାହାନ୍ତି। କିଛିଟା ଇନଫର୍ମେସନ୍ ଭୁଲ ଥିବା ଯୋଗୁଁ ଆପ୍ଲିକେସନ୍ ପେଣ୍ଡିଂ ରହିଯାଉଛି। ଲୋକ 5 ଥର ଦୌଡ଼ୁଛି, ତାପରେ କମ୍ପ୍ଲେନ୍ କରୁଛି ଯେ ଆଜ୍ଞା, ମୁଁ ଆପ୍ଲାଏ କରିଥିଲି, କାହିଁକି ହେଉନି? ଆମେ ସେ ଜିନିଷ ବି ନୋଟ୍ କରୁଛୁ ଯେ କ'ଣ ଡକୁମେଣ୍ଟ, କେଉଁ ବାବଦରେ କ'ଣ ଡକୁମେଣ୍ଟ ଦେବେ, କେମିତି ଚେକ୍ କରିବେ, ମୋବାଇଲ ନମ୍ବର, ତାଙ୍କ ଡିଟେଲ୍ସ ସେ ଲୋକର ହିଁ ଦିଆହେବ, ଯାହାଫଳରେ ପ୍ରତି ଇନଫର୍ମେସନ୍ ସେ ଲୋକକୁ SMS ଥ୍ରୁରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ହିଁ ଆସିଯିବ। ସେ ଲୋକକୁ କୌଣସି ଜନସେବା କେନ୍ଦ୍ର ବାରମ୍ବାର ଯିବାକୁ ପଡ଼ିବନି। ଯେତେବେଳେ ତାକୁ ମେସେଜ୍ ଆସିଯିବ ଯେ ଆଜ୍ଞା, ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣ ସାର୍ଟିଫିକେଟ୍ ଆଭେଲେବଲ୍ ଅଛି, ଆପଣ ଡାଉନଲୋଡ଼୍ କରନ୍ତୁ, ସେତେବେଳେ ସେ ଯାଇକି ସେ ଜନସେବା କେନ୍ଦ୍ରରେ ସାର୍ଟିଫିକେଟ୍ ପାଇପାରିବ। ତାକୁ ବାରମ୍ବାର ଯିବାକୁ ପଡ଼ିବନି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।